ଯାଇଛି ମା ସନ୍ତୋଷୀଙ୍କର୍ କଲସ୍ ଯାତ୍ରା। ଇ ଅବସରେ ଦେଓବନ୍ଦ ପଡ଼ାର ସନ୍ତୋଷୀ ମନ୍ଦିରନୁ କଲସ୍ ଯାତ୍ରା ମୂଲ ହେଇଥିଲା। କଲସ୍ ଯାତ୍ରାନେ ଶହ ଶହ ମାଇଝି ଦେବୀଙ୍କର୍ ନାଁ ନେଇକରି କଲସ୍ ଉଠେଇକରି ମା ସନ୍ତୋଷୀଙ୍କର୍ ପାଖେ ନିଜର ନିଜର ଇଚ୍ଛା ରଖିଥିଲେ। ଶ୍ରଦ୍ଧାଳୁମାନେ ଯାତ୍ରାନେ ସାମିଲ ହେଇକରି ନଗର ବୁଲିଥିଲେ। ତାରୁ ତାରୁ କଲସ୍କେ କୁମଡ଼ା ପାହାଡ଼ ପାଖେ ଥିବାର ଦେଓବନ୍ଦ ନେ ବିସର୍ଜିତ କରିଥିଲେ। ଗଲା ବୁଧବାର ଦିନୁ ମା ସନ୍ତୋଷୀଙ୍କର୍ ପୂଜାର୍ଚ୍ଚନା ମନ୍ଦିରନେ ଚାଲି ଆସୁଥିଲା ବେଲକେ ମଗଶିର ମାସର ପହିଲା ଶୁକ୍ରବାର ଥି ଇ ଯାତ୍ରାର ଆୟୋଜନ କରାଯାଇଥିସି ବୋଲି ମନ୍ଦିରର ପୂଜାରୀ ମୋହନ ଦର୍ଜୀ ଖବର ଦେଇଥିଲେ।
ବୁଧବାର ଦିନ ସନ୍ତୋଷୀ ମାଙ୍କର ବୁଡ଼ାଣି ଆରମ୍ଭ ହେଇଯାଏସି, ଅଧିବାସ ଯେନ୍ଟା କହୁଛୁଁ। ଅଧିବାସ ହେଲା ପରେ ତାର ଆର ଦିନ ଗୁରୁବାର ଦିନ ସନ୍ତୋଷୀ ମାଙ୍କର ପୂଜାରମ୍ଭ ରହେସି। ସକାଳୁ ହଳଦୀ, ସିନ୍ଦୁର, ଚୁଡ଼ି ସନ୍ତୋଷୀ ମାଙ୍କରଟା ବଣ୍ଟନ କରାଯାଏସି। ଆଉ ବଣ୍ଟନ କରି ସାରିଲା ପରେ ସନ୍ଧ୍ୟାରେ 6ଟାରେ ମହାଦୀପ ଉଠାଣି ହେସି, ଯେନ୍ଟାକି ଆମର ଗୋପାଳ ବାବୁ ନିଜେ ତାଙ୍କର ହାତରେ କରାସନ୍। ତାରପରେ ମହାଦୀପ ଉଠାଣି ହେଲା ପରେ ଆମର ଇଏ ଗାୟତ୍ରୀ ମହାଯଜ୍ଞ ହେସି। ତାରପରେ ଆମର ଅଲେଖ ଯଜ୍ଞ ହେସି।
ଆମେ ବର୍ଷକ ଥରେ 3 ଦିନ ଉପାସ ରହିସୁଁ। ବହୁତ ମାଙ୍କର ବାରଣ ଅଛେ, ଖଟା, ଆଇଁଷ, ବହୁତ କିଛି ବାରଣ ଅଛେ ଯେ ମାନି ପାରୁଛେ। ବହୁତ ଭକ୍ତ ଅଛନ୍, ମାନୁଛନ୍, ଆଉ ତାଙ୍କର ଯେନ୍ ଯେନ୍ ମନସ୍କାମନା ସବୁ ପୂର୍ଣ୍ଣ ହଉଛେ। ଧୀରେ ଧୀରେ ଆମର ଭକ୍ତମାନେ ବଢ଼ିତେ ଚାଲିଛନ୍।